ବାଲୁଗାଁ ଏନ୍ଏସିର ଶତାଧିକ ଠିକା ସଫେଇ କର୍ମଚାରୀ ବାଲୁଗାଁ ଏନ୍ଏସି ଘେରାଉ କରିବା ସହ ପରିଶେଷରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ବାଲୁଗାଁ ଏନ୍ଏସିରେ ପରିମଳ ବ୍ୟବସ୍ଥା ନେଇ ସହରର ସ୍ୱଚ୍ଛତା ଓ ବିକଶିତ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏହାର ଘୋର ଅନିୟମିତତା ଦେଖିବାକୁ ମିଳୁଛି। ସ୍ୱଚ୍ଛତା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ସାମଗ୍ରୀ ସାଙ୍ଗକୁ ଅନେକ କର୍ମଚାରୀ ନିୟୋଜିତ କରିଆସୁଛନ୍ତି। ଏପରିକି ଆଧୁନିକୀକରଣ ଉପାୟରେ ଲୋକଙ୍କ ଘରୁ ସଫେଇ କର୍ମଚାରୀମାନେ ବିଭିନ୍ନ ପ୍ରକାର ଓଦା ଏବଂ ଶୁଖିଲା ଅଳିଆ ଆବର୍ଜନା ଆଣି ତାହାକୁ ଏକତ୍ର କରି କମ୍ପୋଷ୍ଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଏସବୁର ଘୋର ବ୍ୟାଘାତ ସୃଷ୍ଟି ହୋଇଛି ବାଲୁଗାଁ ଏନ୍ଏସିରେ, ଯାହାକି ସିଧାସଳଖ ପ୍ରଭାବ ପଡୁଛି ବାଲୁଗାଁ ବାସିନ୍ଦାଙ୍କ ଉପରେ। ସୂଚନା ମୁତାବକ, ବାଲୁଗାଁ ଏନ୍ଏସି ଅଞ୍ଚଳରେ ସଫେଇ କାର୍ଯ୍ୟ ପାଇଁ ଏନ୍ଏସି ଏବଂ L&K service ନାମକ ଏକ ଘରୋଇ ସଂସ୍ଥା ମଧ୍ୟରେ ଚୁକ୍ତିପତ୍ର ହୋଇଛି। ଚୁକ୍ତି ଅନୁସାରେ ଉକ୍ତ କମ୍ପାନୀ ବାଲୁଗାଁ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଦୈନିକ 326 ଟଙ୍କା ଦେୟରେ ସମୁଦାୟ 65 ଜଣ ଠିକା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ଏମାନଙ୍କୁ ତଦାରଖ କରିବା ପାଇଁ 2 ଜଣ ସୁପରଭାଇଜରଙ୍କୁ ନିଯୁକ୍ତି କରାଯାଇଛି। ସଫେଇ କର୍ମଚାରୀଙ୍କ କହିବା ମୁତାବକ, ଆମେ ଦୀର୍ଘଦିନ ହେଲା କାମ କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାରର ସଫେଇ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଯୋଗାଇ ଦିଆଯାଉ ନାହିଁ। ୱାର୍ଡ ୱାର୍ଡ ବୁଲି ଖାଲି ହାତରେ ଅଳିଆ ଆବର୍ଜନା ଗୋଟାଉଛୁ। ଏପରିକି ଠେଲା ଗାଡ଼ିର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏସବୁ ଅଭିଯୋଗ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଏ ସମ୍ବନ୍ଧରେ ଏବଂ ମାସିକ ପ୍ରାପ୍ୟ ବିଷୟରେ ଗୁହାରି କରିବାକୁ ଯାଇଥିବା ବେଳେ ଆମକୁ ଜାତିଆଣ କହି ଫେରାଇ ଦେଉଛନ୍ତି। ଏହାର ଯଦି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କେହି କାମ କରିବାକୁ ଯିବେ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି ସଫେଇ କର୍ମଚାରୀମାନେ। ଏ ସମ୍ବନ୍ଧରେ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଜାତିଗତ ଆକ୍ଷେପ କରିନଥିବା କହିଛନ୍ତି। ଏଥିସହିତ ଆଜି ଯେଉଁ ସମସ୍ୟା ଉପୁଜିଛି ସେ ନେଇ ଏନ୍ଏସି ତରଫରୁ ଉକ୍ତ କମ୍ପାନୀକୁ ତାଗିଦ କରିଛନ୍ତି ଏବଂ ଏହାର ଯଥାଶୀଘ୍ର ସମାଧାନ କରାଯିବା ସହ ଆଗାମୀ ଦିନରେ ଏପରି ବିଶୃଙ୍ଖଳା ସୃଷ୍ଟି ନ ହେବା ଦିଗରେ ଧ୍ୟାନ ଦେବେ ବୋଲି ଶ୍ରୀମତୀ ପାଢ଼ୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମ୍ୟାଡ଼ାମ, ପରିଚୟ ଦେବେ। ଆଜି ଗୋଟେ ଏନ୍ଏସି ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଘଟଣା, କଣ କହିବେ?
ମୋ ନାଁ ସ୍ୱପ୍ନାରାଣୀ ପାଢ଼ୀ। ମୁଁ ତ ଆସିଛି 27 ତାରିଖ ଦିନ ଏଠି ଜଏନ୍ କରିଛି।
କ'ଣ ହେଇଛି ଆଜି ଘଟଣା?
ଆଜି କିଛି ଘଟଣା ନୁହେଁ, ଏଇଟା ଆମେ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ହିଁ ଟୋଟାଲି ସାନିଟେସନ୍ ୱାର୍କ ଦେଇଦେଇଛୁ। ସେମାନେ ପଇସା ଦିଅନ୍ତି, ଲେବର କମ୍ପୋନେଣ୍ଟ ଉପରେ ହିଁ ଟେଣ୍ଡର ହେଇଛି। ଆଉ ଯେଉଁ ମେଟେରିଆଲ୍ କଥା ସେ ଅଫିସ୍ ଦିଏ। ଆଉ ଏମାନେ ଆସିକିରି କ'ଣ ସେମାନେ ଯେଉଁ ପରିମାଣରେ, ଆପଣ CCTV footage ଦେଖନ୍ତୁ, ସେ ଯେଉଁ ପରିମାଣରେ ଆସୁଛନ୍ତି, ଯେତିକି ପରିମାଣ ସଂଖ୍ୟାରେ ଆସୁଛନ୍ତି, ଜାତିଆଣା ଭାବ ଆମର କରିବାର ନାହିଁ ଏଠି କାହାକୁ।
ତାଙ୍କର ଅଭିଯୋଗ ଅଛି।
ସେମାନେ ଆମରି ପିଲା କାମ କରୁଛନ୍ତି, ତାଙ୍କୁ କ'ଣ ଆମେ ଜାତିଆଣା ଭାବ କରିବୁ? ତାଙ୍କୁ ନେଇକି ତ ଆମେ ଅଫିସ୍ ଚଲେଇବୁ ନା, ସେମିତି କିଛି ନାହିଁ। ନାଇଁ, ସେ ଆମ ସବୁ ଷ୍ଟାଫ୍ମାନଙ୍କୁ ବି ପଶିବାକୁ ଦେଇନାହାନ୍ତି। ସେ ମୋତେ ତ କବାଟ ଦେଖୁଛନ୍ତି ଆପଣ ଫୁଟେଜ୍ ସବୁ, ମୋତେ କବାଟ ଦେଇ ଦେଇକି ଭିତରେ ପଶିଥିଲେ ପ୍ରାୟ 50ରୁ 60 ଲୋକ। ପୋଲିସ ଠିକ୍ ସମୟରେ ଆସିଥିଲେ, ଟିକେ ଡେରି କଲେ କିନ୍ତୁ ଆସିଥିଲେ। ଆଉ ସେମାନେ ତାଙ୍କର ଯେତିକି ପଦକ୍ଷେପ ନେବା କଥା ନେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଆମେ ଦେବୁ।
ଆମେ ଯାଇଥିଲୁ ମ୍ୟାଡ଼ାମ, ମୋ ନାଁ ଯମୁନା ନାୟକ ଆଜ୍ଞା। ମୁଁ ଆମର ଗୋଟେ ଦରମା ଅଟକିଛି ଯେ ଆମେ ଯାଇଥିଲୁ, ଆମ ପିଲାମାନେ ନେଇକି ଯାଇଥିଲୁ ଯେ ଆମେ ମ୍ୟାଡ଼ାମକୁ କିଛି ଆମ ଅଭିଯୋଗ ଜଣେଇ, ଆମ ଦୁଃଖ କହିବା, ମ୍ୟାଡ଼ାମ ଆମର ସେ ଦରମାଟା କରେଇଦେବେ ପରା। ସାର୍, ଆମେ ଏମିତି ଦରବାଜା ଖୋଲିକି ଯାଉ ଯାଉ ଆମକୁ ମ୍ୟାଡ଼ାମ ମିସ୍ ବ୍ୟବହାର କଲେ, ଏ ହାଡ଼ି ମାଡ଼ି ଏ ଭିତରକୁ ଆସନି, ତମେ ବାହାରେ ରୁହ, ମୁଁ ତମ ସହିତ ବାହାରେ କଥା ହେବି, ଏ ଭିତରକୁ ଆସିବାର ତମର ଏତା ନାହିଁ, ଏଲାଉ ନାହିଁ, ଏମିତି ସେମିତି ଆମକୁ ଯାହା ମିସ୍ ବ୍ୟବହାର କଲେ ସାର୍, ଆମେ ଆଉ ସହିପାଇଲୁ ନ ସହିପାରି ଆଜି ପିଲାମାନେ କହିଲେ ହାଡ଼ି ବୋଲି ଆମକୁ କହିଲେ। ଆମେ ଆମ ଯୋଗୁରୁ ଆଜି ସେ ମ୍ୟାଡ଼ାମ ଅଫିସରୁ ଆମକୁ ଏତେ ମିସ୍ ବ୍ୟବହାର କରିକି ମାନେ କହିଲା କି ତମେ ଯାଇକି ବାହାରେ ଠିଆ ହୁଅ ଆଜ୍ଞା। ସାର୍, ମୋର ଏଡ଼ିକି ଟିକେ ଗୋଟେ ନିରୀହ, ଆମର ଆଜି ଅସୁବିଧା ଯୋଗୁରୁ ସାର୍ ଆମେ ଆଜି ସେଇ ପାଣି ଘରେ ଦିନ କାଟୁଛୁ। ମୋର ଆଜି ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ବସିଛନ୍ତି କ'ଣ ପାଇଁ ସାର୍ ମ୍ୟାଡ଼ାମ ଏଇଠି ଅଫିସରେ?
ଗରିବ ମାନଙ୍କର ମନ ଚିହ୍ନିବାକୁ ବସିଛନ୍ତି ନା ନିଜ ଆତ୍ମା ପାଇଁ ବସିଛନ୍ତି, ନିଜ ସ୍ୱାର୍ଥକ ପାଇଁ? ସାର୍, ମୋ ଦୁଆରେ ଯାଇକି କୋଉ ମିଡ଼ିଆ ବାଲା, କୋଉ ପୋଲିସ ବାଲା, କୋଉ ଚେୟାରମ୍ୟାନ ଯାଇକି ମୋ ଦୁଆରେ ଠିଆ। ଆଜି ସାର୍ ମୋତେ ମାନେ ଗୋଟେ ଟଙ୍କାଟା ନାହିଁ। ସାର୍ ଯେତେବେଳେ କହିଲେ, ପୋଲିସ ବାଲା ଯେତେବେଳେ କହିଲେ ଯେ ତମର ପିଲା ପୋଷ୍ଟମର୍ଟମ ହବ, ମୁଁ ଯାଇକି ଗୋଟେ ଗାଡ଼ି ବୁଝିଲି ସାର୍, ସିଏ କହିଲା 5000 ନେବି। ତାପରେ ସାର୍ ଆଉ ଗୋଟେ ଅଟୋ ବୁଝିଲି, ସିଏ କହିଲା ଆଜି 3000 ନେବି। ଯେତେବେଳେ ମୁଁ ଚେୟାରମ୍ୟାନ ପାଖକୁ ଗଲି, ଚେୟାରମ୍ୟାନ କହିଲେ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ବାକି ସମ୍ଭାଳିବି। ତମେ ପିଲା ଆମର ଗୋଟେ ଦରମା ଅଟକିଛି। ଦରମା ସେ ଆଗ ମଝିରେ ଗୋଟେ ଟେଣ୍ଡର ଥିଲା ତ ଅଗଷ୍ଟ ମାସର।
ସ୍ଥାୟୀ ସଫେଇ କର୍ମଚାରୀ ନା ଅସ୍ଥାୟୀ ସଫେଇ କର୍ମଚାରୀ?
ସାର୍, ଅସ୍ଥାୟୀ ଆଜ୍ଞା। ଆମେ 60।
ଆପଣଙ୍କୁ ମାସେ ହେଲା ଦରମା ପାଇନାହାନ୍ତି, କେତେ ମାସର?
ସାର୍, ଆମେ ମାନେ ଆମେ ଆର ଦରମା ପାଇଛୁ। ଆମର ଗୋଟେ ମଝିରେ ଗୋଟେ ଟେଣ୍ଡର ନେଇଥିଲା ମଞ୍ଜୁ ସର୍ଭିସ ବୋଲି, ତା ଦରମାଟା ଆମର ଅଟକିଛି, ସେ ଦଉନି ଆମକୁ ଆଜି। ସେଇ କଥା ଆମେ ଅଭିଯୋଗ କରିବାକୁ ମ୍ୟାଡାମ ପାଖକୁ ଆସିଥିଲୁ।
ମୋ ନାଁ ରାଜେଶ ନାୟକ ହେଲା। ଆଉ ଏନ୍ଏସ୍ରେ ଏଇଥି ଯୋଗୁଁ ସାର୍ ଆମେ ରହିଲୁ ଯେ ଦେଖନ୍ତୁ, ଆମେ ବହୁତ ଦିନର ଦୀର୍ଘ ଦିନ ତ ଆମର କାମ କରି କରି ଆସିଲୁଣୁ, ଆମର ବହୁତ କିଛି ଅସୁବିଧା ହେଉଛୁ ଏବଂ ଏଠି ଯେ ପ୍ରଶାସନ ବି ଶୁଣୁନାହିଁ ଆମ କଥା, ବୁଝିଲେ? ଅସୁବିଧା ତ ଦେଖିଲା ସେ ବହୁତ କିଛି ହେଉଛି ନା, ଗ୍ଲୋଭ୍ସ ନାହିଁ, ମାସ୍କ ନାହିଁ, I card ନାହିଁ, ଏମିତି ଗୁଡ଼ାଏ ଗୁଡ଼ାଏ ଜିନିଷ ଆମ ପାଖରେ ନାହିଁ। ନିଜେ ଗାଡ଼ି ବି ନାହିଁ, ଯୋଉଟାକି ଅଖା ମାଧ୍ୟମରେ ବହୁଛୁ ହେଲା, ସେଠି ବି ହେଉଛି। ଆମେ ଏଠିକାର ଗୋଟେ ସୁପରଭାଇଜର ବି, ଆମେ ନିଜ ନିଜ ଭିତରେ ଗୋଟେ ସୁପରଭାଇଜର ବି ରଖିଥିଲୁ। ସେ ମ୍ୟାଡ଼ାମ ଆମ ସୁପରଭାଇଜର ବି ମଧ୍ୟ କାଢ଼ି ଦେଇକି ବସିଲା, ବୁଝିପାରୁଛନ୍ତି? ତାପରେ ଯେତେବେଳେ ଆମେ ସେ ସୁପରଭାଇଜର ଆଉ ସେ ଦରମା କଥା ପଚାରିବାକୁ ଆସିଲୁ, ଆଜକ ସିଏ ଆମକୁ କହୁଛି କ'ଣ ନା ତମେ ହରିଜନ ଆଦିବାସୀ ଲୋକ ଏ ଭିତରକୁ ପଶନି। ଆଜି ଜଷ୍ଟ ଆଜିର କେସ୍, ବୁଝିଲ? ହାଡ଼ି, ତମେ ହାଡ଼ି ଲୋକ ଏ ଭିତରେ ପଶୁନି। ତାମାନେ ସେ ଯଦି ମ୍ୟାଡାମ ହେଇକି ଆସିଛନ୍ତି, ସେ ଯଦି ଅଫିସର ହେଇକି ଆସିଛନ୍ତି ବା ଆମ କଥା ବୁଝିବାକୁ ଆସିଛନ୍ତି, ତାହେଲେ ସିଏ କେମିତି ଜାଣୁନାହାନ୍ତି ଯେ ଇଏ କୋଉ କାଷ୍ଟର ଲୋକମାନେ ମୋ ପାଖରେ କାମ କରୁଛନ୍ତି ବୋଲି? ଆଜି ପର୍ଯ୍ୟନ୍ତ ସେ କେମିତି ଜାଣିନାହାନ୍ତି? ହଁ, ଏମିତି କହିବା ଭିତରେ ପିଲାଙ୍କର ଦ୍ୱନ୍ଦ୍ୱ ଗୋଟେ ଚାଲିଛି ଏଇ ଭିତରେ। ଆମେ ତେଣୁ ଆମେ ପୋଲିସ ବାବୁ ବି ଆସିଲେ ଆମ ପାଖକୁ, ସମସ୍ତେ ସବୁ କିଛି ପଚାରିଲେ। ଆମେ ତେଣୁ ଏବେ ନା ମ୍ୟାଡାମଙ୍କୁ ଆମକୁ ସନ୍ତୁଷ୍ଟ କରିପାରିଲେ ନା ପୋଲିସ ମାନେ ବି ଆମକୁ ସନ୍ତୁଷ୍ଟ କରିପାରିଲେ। ତେଣୁ ଆମେ ଏବେ ଚାହୁଁଛୁ ଆମେ କେସ୍ ଦେବୁ। ସେ କାହିଁ ଆମ ଜାତିଆଣୀ କଥା ପ୍ରଥମେ ଉଠେଇଲା? ହଁ, ମ୍ୟାଡାମ ନାଁରେ ଆମେ କେସ୍ ଦେବୁ ହେଲା। ମ୍ୟାଡାମ ନାଁ କ'ଣ ସେ ସିଏ ଜାଣିଥିବ, ତା ବୋପା ମା ଜାଣିଥିବେ।
ହେଉଛି ଆମେ ବିଏଫ୍ ଗାଡ଼ି ଚଲାଉଛୁ। ଆଉ ମୁଁ ଟ୍ରେନ୍ ପ୍ୟାକିଂ ହେଉ କି ବଧେଇ ହେଉ କି ଭଲ ମନ୍ଦ କ'ଣ କରୁଥିଲି, ମୋତେ ସିଏ ମ୍ୟାଡ଼ାମ୍ ଯାଇ କହିଲେ, NAC staff ଯାଇ କହିଲେ, ଆଉ ତୁମେ ଆସ, SS group ତରଫରୁ କିନ୍ନରମାନଙ୍କ ପାଇଁ କାମ ଆସିଛି, କାମ କରିବ। କାମ କରିବେ ହେଲେ କହିଲେ, ଆଣିକି ଡାକିଲେ, ବର୍ଷେ 8-9 ମାସ କି 10 ମାସ କାମ କରେଇଲେ। ତା ପଛରେ ଏବେ କହୁଛନ୍ତି, ଗାଡ଼ି ଯେତେବେଳେ ଖରାପ ହେଇଗଲା, ପ୍ରାଣନାଥ ସାର୍ ଥିଲେ, ସେମାନେ ଗାଡ଼ି କାମ କରୁଥିଲେ। ଏ ମ୍ୟାଡ଼ାମ୍ ଯେତେବେଳେ ଏବେ ଆସିଲେ, କହୁছে ଗାଡ଼ି କାମ କରିବୁନୁ, ତୁମେ ଘରକୁ ପଳାଅ, ନହେଲେ ଟଲି ଧରିକି ଯାଅ। କିନ୍ନରମାନେ ଆମେ ବଜାର ବସ୍ତିରେ ଆମେ ଟଲି ଧରିକି ବୁଲିବୁ, ଏଇଟା ଗୋଟେ ଭଲ ଲାଗିବ? ଯେତେବେଳେ ଗାଡ଼ି ଖରାପ ହେଇଗଲା, ଏବେ କହୁଛନ୍ତି ଅଳିଆ ବାଛ। ଆଜି ଆମେ ଆସିଲୁ ଆମେ ଅଭିଯୋଗ ଦେବା ପାଇଁ ଯେ ଆମ ଗାଡ଼ି କାମ କର। ସିଏ କହୁଛନ୍ତି ଆମେ କିଛି କାମ କରିପାରିବୁ ନାହିଁ। ଆମେ ଗୁହ ମୁତ ଅଳିଆ ଅସକରା ଏଇ ହାତରେ ବାଛୁଛୁ, ଗ୍ଲୋଭ୍ସ ନାହିଁ କି ମାସ୍କ ନାହିଁ କି ଭଲ ମନ୍ଦ କିଛି ନାହିଁ। କହିବା ପରେ କହିଲେ ଆମେ କିଛି ବୁଝିପାରିବୁନି। ହେଲା, ମୋର କଲେକ୍ଟର କି ପୋଲିସ କିଏ କ'ଣ ବୁଝିବେ ମୁଁ ଦେଖିବି, ଏମିତି କହୁଛି। ମୁଁ କାହାକୁ ମାନିବିନି କି ଦରମା ମୁଁ ଦେବିନି। କହୁଛି ଦୁଆର ଦୁଆରେ ଥାଳି ଧରି ତୁମେ ଟଙ୍କା ନେଇକି ମାଗ, ତ ମୁଁ ଦରମା ଦେବି, ନହେଲେ ଦରମା ଦେବିନି।
ବାଲୁଗାଁ ସୁଇପର ଗାଡ଼ିରେ ଖଟୁଛି। ମ୍ୟାଡ଼ାମକୁ ଆମେ ଗୋଟେ ଅଭିଯୋଗ ଜଣେଇଲୁ ଆଜ୍ଞା, ଯେ ଗାଡ଼ିରେ ସାର୍ ପରିମଳ ସଫା କଲା ପରେ ବହୁତ ପରିମଳରେ ବହୁତ ଗନ୍ଧାଳିଆ ମିଳୁଛି, କଚଡ଼ା ମିଳୁଛି, ଶୁଖିଲା ଓ ଓଦା। ଆମେ ମ୍ୟାଡ଼ାମମାନଙ୍କ ପାଖକୁ ଆମେ ଆସିଲୁ, ମ୍ୟାଡ଼ାମ ଆମକୁ ଗୋଟେ ଗାଡ଼ିରେ ଗୋଟେ ଏକ୍ସଟ୍ରା ପିଲା ଦିଅନ୍ତୁ। ମ୍ୟାଡ଼ାମ ବର୍ତ୍ତମାନ ଯିଏ ଅଛି ଅରୁଣୀ ମ୍ୟାଡ଼ାମ ନାହିଁ କଲେ, ଯେଉଁ ପିଲା ଯେମିତି ଖଟୁଛ ନହେଲେ ଆଉ ଗୋଟେ ଗାଡ଼ିରେ ଆମେ ଖଟେଇ ଦେବୁ, କମେଇ ଦେବୁ। ହେଲେ ମ୍ୟାଡ଼ାମ ଶୁଣିବାକୁ କୌଣସି ବିରୋଧ କଲେନି। ମ୍ୟାଡ଼ାମକୁ ଅନୁରୋଧ ବି କଲୁ। ମ୍ୟାଡ଼ାମ କହିଲେ ଯଦି ତୁମେ ମାନେ ଯଦି ଏକ ହେବ ଆସିବ। ପିଲାମାନେ ଏକ ହେଲା ଆଜ୍ଞା। ଆଜିର ଆନ୍ଦୋଳନ ହେଲା ପିଲାମାନେ ଯେଉଁ ମ୍ୟାଡ଼ାମ ଆପଣ କହିଥିଲେ, ମ୍ୟାଡ଼ାମ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ କହିଥିଲେ, just answer me and sir ମୁଁ।